ଆଜି ଇଂଲଣ୍ଡ ବନାମ ଭାରତ ଦ୍ୱିତୀୟ ଟି-20 ସିରିଜ୍। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଜିତି 5 ଟିକିଆ ସିରିଜ୍ରେ ଅଗ୍ରଣୀ ରହିବା ଲକ୍ଷ୍ୟରେ ଉଭୟ ଦଳ। ଷ୍ଟ୍ରେଫର୍ଡର ଓଲ୍ଡ ଟ୍ରାଫୋର୍ଡ କ୍ରିକେଟ୍ ଗ୍ରାଉଣ୍ଡରେ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ତେବେ ଆଜି ପୁଣି ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ପାଇଁ ବଡ଼ ପରୀକ୍ଷା। ସଞ୍ଜୁ ନା 15 ବର୍ଷୀୟ ବୈଭବ, କାହାକୁ ଚୂଡ଼ାନ୍ତ ଏକାଦଶରେ ମିଳିବ ସ୍ଥାନ? ଆୟାରଲାଣ୍ଡ ବିପକ୍ଷ ଦ୍ୱିପାକ୍ଷିକ ଟି-20 ଶୃଙ୍ଖଳାରେ ଫେଲ୍ ମାରିଥିଲେ ସଞ୍ଜୁ ସାମସନ୍। ଟି-20 ବିଶ୍ୱକପ୍ରେ ଉନ୍ନତ ପ୍ରଦର୍ଶନ କରିଥିବା ଏହି ପ୍ରତିଭାଶାଳୀ ବ୍ୟାଟରଙ୍କ ପାଇଁ ଅଡୁଆ ବଢ଼ାଇଛି ସୁଇଂ ବଲ୍। ତେଣୁ ଆଜିର ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ଚୂଡ଼ାନ୍ତ ଏକାଦଶରେ ପୁଣି ଥରେ ସ୍ଥାନ ମିଳିପାରେ। କିନ୍ତୁ ଆଜିର ମ୍ୟାଚ୍ରେ ବିଫଳ ହେଲେ ବୈଭବ ସୂର୍ଯ୍ୟବଂଶୀଙ୍କ କଥା ବିଚାର କରିବ ଟିମ୍ ମ୍ୟାନେଜମେଣ୍ଟ। ଯଦି ପ୍ରାରମ୍ଭିକ ବୋଲିଂ ପୂର୍ବ ଶୃଙ୍ଖଳା ପରି ଦର୍ଶନୀୟ ନ ହୁଏ, ତେବେ ଟମ୍ ବ୍ୟାଣ୍ଟନ ଏବଂ ହାରି ବ୍ରୁକଙ୍କ ଭଳି ବ୍ୟାଟର ଘରୋଇ ପରିବେଶର ଫାଇଦା ନେଲେ ଭାରତୀୟ ବୋଲରମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି। ଆଜି ଇଂଲଣ୍ଡ ବନାମ ଭାରତ ଦ୍ୱିତୀୟ ଟି-20 ସିରିଜ୍। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଜିତି 5 ଟିକିଆ ସିରିଜ୍ରେ ଅଗ୍ରଣୀ ରହିବା ଲକ୍ଷ୍ୟରେ ଉଭୟ ଦଳ। ଷ୍ଟ୍ରେଫର୍ଡର ଓଲ୍ଡ ଟ୍ରାଫୋର୍ଡ କ୍ରିକେଟ୍ ଗ୍ରାଉଣ୍ଡରେ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ତେବେ ଆଜି ପୁଣି ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ପାଇଁ ବଡ଼ ପରୀକ୍ଷା। ସଞ୍ଜୁ ନା 15 ବର୍ଷୀୟ ବୈଭବ, କାହାକୁ ଚୂଡ଼ାନ୍ତ ଏକାଦଶରେ ମିଳିବ ସ୍ଥାନ? ଆୟାରଲାଣ୍ଡ ବିପକ୍ଷ ଦ୍ୱିପାକ୍ଷିକ ଟି-20 ଶୃଙ୍ଖଳାରେ ଫେଲ୍ ମାରିଥିଲେ ସଞ୍ଜୁ ସାମସନ୍। ଟି-20 ବିଶ୍ୱକପ୍ରେ ଉନ୍ନତ ପ୍ରଦର୍ଶନ କରିଥିବା ଏହି ପ୍ରତିଭାଶାଳୀ ବ୍ୟାଟରଙ୍କ ପାଇଁ ଅଡୁଆ ବଢ଼ାଇଛି ସୁଇଂ ବଲ୍। ତେଣୁ ଆଜିର ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ଚୂଡ଼ାନ୍ତ ଏକାଦଶରେ ପୁଣି ଥରେ ସ୍ଥାନ ମିଳିପାରେ। କିନ୍ତୁ ଆଜିର ମ୍ୟାଚ୍ରେ ବିଫଳ ହେଲେ ବୈଭବ ସୂର୍ଯ୍ୟବଂଶୀଙ୍କ କଥା ବିଚାର କରିବ ଟିମ୍ ମ୍ୟାନେଜମେଣ୍ଟ। ଯଦି ପ୍ରାରମ୍ଭିକ ବୋଲିଂ ପୂର୍ବ ଶୃଙ୍ଖଳା ପରି ଦର୍ଶନୀୟ ନ ହୁଏ, ତେବେ ଟମ୍ ବ୍ୟାଣ୍ଟନ ଏବଂ ହାରି ବ୍ରୁକଙ୍କ ଭଳି ବ୍ୟାଟର ଘରୋଇ ପରିବେଶର ଫାଇଦା ନେଲେ ଭାରତୀୟ ବୋଲରମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି। ଆଜି ଇଂଲଣ୍ଡ ବନାମ ଭାରତ ଦ୍ୱିତୀୟ ଟି-20 ସିରିଜ୍। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଜିତି 5 ଟିକିଆ ସିରିଜ୍ରେ ଅଗ୍ରଣୀ ରହିବା ଲକ୍ଷ୍ୟରେ ଉଭୟ ଦଳ। ଷ୍ଟ୍ରେଫର୍ଡର ଓଲ୍ଡ ଟ୍ରାଫୋର୍ଡ କ୍ରିକେଟ୍ ଗ୍ରାଉଣ୍ଡରେ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ତେବେ ଆଜି ପୁଣି ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ପାଇଁ ବଡ଼ ପରୀକ୍ଷା। ସଞ୍ଜୁ ନା 15 ବର୍ଷୀୟ ବୈଭବ, କାହାକୁ ଚୂଡ଼ାନ୍ତ ଏକାଦଶରେ ମିଳିବ ସ୍ଥାନ? ଆୟାରଲାଣ୍ଡ ବିପକ୍ଷ ଦ୍ୱିପାକ୍ଷିକ ଟି-20 ଶୃଙ୍ଖଳାରେ ଫେଲ୍ ମାରିଥିଲେ ସଞ୍ଜୁ ସାମସନ୍। ଟି-20 ବିଶ୍ୱକପ୍ରେ ଉନ୍ନତ ପ୍ରଦର୍ଶନ କରିଥିବା ଏହି ପ୍ରତିଭାଶାଳୀ ବ୍ୟାଟରଙ୍କ ପାଇଁ ଅଡୁଆ ବଢ଼ାଇଛି ସୁଇଂ ବଲ୍। ତେଣୁ ଆଜିର ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ଚୂଡ଼ାନ୍ତ ଏକାଦଶରେ ପୁଣି ଥରେ ସ୍ଥାନ ମିଳିପାରେ। କିନ୍ତୁ ଆଜିର ମ୍ୟାଚ୍ରେ ବିଫଳ ହେଲେ ବୈଭବ ସୂର୍ଯ୍ୟବଂଶୀଙ୍କ କଥା ବିଚାର କରିବ ଟିମ୍ ମ୍ୟାନେଜମେଣ୍ଟ। ଯଦି ପ୍ରାରମ୍ଭିକ ବୋଲିଂ ପୂର୍ବ ଶୃଙ୍ଖଳା ପରି ଦର୍ଶନୀୟ ନ ହୁଏ, ତେବେ ଟମ୍ ବ୍ୟାଣ୍ଟନ ଏବଂ ହାରି ବ୍ରୁକଙ୍କ ଭଳି ବ୍ୟାଟର ଘରୋଇ ପରିବେଶର ଫାଇଦା ନେଲେ ଭାରତୀୟ ବୋଲରମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି।